ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଖରା ଗରମ ହେଉଛି। ଏ ଖରା ଗରମରେ କିଛି ଥଣ୍ଡା ଥଣ୍ଡା ବନେଇ ପିଇବାକୁ ଭଲ ଲାଗିଥାଏ। ତ ଚାଲନ୍ତୁ, ଆଜି ଆମେ ବନେଇବା ମ୍ୟାଙ୍ଗୋ ଲସି। ତ ଚାଲନ୍ତୁ, ଆମେ ବନେଇବା ଆମ ମ୍ୟାଙ୍ଗୋ ଲସି। ତ ମୁଁ ଦୁଇଟି ଆମ୍ବ ନେଇଛି, ଆଉ କିଛି ଦହି, ଆଉ କିଛି ଚିନି, ଆଉ ଗୋଟେ ଇଲାଇଚି, ଯାହାଦ୍ୱାରା ବହୁତ ବାସ୍ନା ହୋଇଥାଏ। ତ ଚାଲନ୍ତୁ, ଆମେ କାଟିବା ଏହାକୁ। ତ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ ପିସ୍ ପିସ୍ କରି କାଟି ନେବା। ଏହା ତ ବହୁତ ପାଚି ସାରିଛି, ତ ଆକୁ ଆମେ କାଟି ପାରିବାନି। ତ ଆମେ ଏମିତି ଚାମଚ ସାହାଯ୍ୟରେ ୟାକୁ କାଢ଼ିବା। ସେମିତି ଆମେ ସବୁ ଆମ୍ବକୁ ଏମିତି କାଢ଼ି ନେଲେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଆମେ ଦହି ଆଡ଼୍ କରିବା। ତାପରେ ଆମେ ଯେଉଁ ଗୋଟେ ଗୁଜୁରାତି ନେଇଥିଲେ, ସେଇଟାକୁ ପକାଇବା। ତାପରେ ଚିନି ଆଡ଼୍ କରିବା। ତାପରେ କିଛି ବରଫ ପକାଇବା। ତାପରେ ୟାକୁ ମିକ୍ସିଂ କରିଦେବା। ତ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା। ତ ବହୁତ ବଢ଼ିଆ କଲର୍ ଆସିଛି। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିବା। ୟା ଉପରେ ଏବେ ଦେବା, ଆମେ କିଛି ରଖିଥିଲୁ ମ୍ୟାଙ୍ଗୋ, ତା ଉପରେ ଦେବା। ତାପରେ ଦେବା କିଛି କାଜୁ ଗୁଣ୍ଡ। ତ ଚାଲନ୍ତୁ, ଆମର ତ ମ୍ୟାଙ୍ଗୋ ଲସି ହେଇଗଲାଣି। ଆପଣମାନେ ବି ଜରୁର ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାର ଭୁଲିବେନି, ଆଉ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାର କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।